12 ଫୁଟର ବ୍ଲାକ୍ କୋବ୍ରା ଉଦ୍ଧାର, ବନ ବିଭାଗକୁ ହସ୍ତାନ୍ତର। ଘର ଭିତରେ ପଶିଥିଲା ଅହିରାଜ ବ୍ଲାକ୍ କୋବ୍ରା। ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ଏକ ଘଣ୍ଟା ପରିଶ୍ରମ ପରେ ଉଦ୍ଧାର ହେଲା ଅହିରାଜ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ କମ୍ଭୁନାଥପୁର ଗ୍ରାମର ଗଣେଶ ନାୟକଙ୍କ ଘରୁ ବାହାରିଲା 12 ଫୁଟ ଲମ୍ବର ବିଷାକ୍ତ ବ୍ଲାକ୍ କୋବ୍ରା। ଖବର ପାଇ ଖଜୁରିଆ ଗ୍ରାମର କୁଲୁ ସ୍ନେକ୍ ହେଲ୍ପଲାଇନ୍ ମେମ୍ବର ବହୁ ପରିଶ୍ରମ କରି ଘର ଭିତରୁ ଉଦ୍ଧାର କରି ବୌଦ୍ଧ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଆଜି ବନ ବିଭାଗ ଅହିରାଜର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ନିରାପଦ ସ୍ଥାନରେ ଛାଡ଼ିବା ନେଇ ସୂଚନା ରହିଛି। ତେବେ ବ୍ଲାକ୍ କୋବ୍ରା ପୁରୁଣା କଟକ କିମ୍ବା ମାଧପୁର ରେଞ୍ଜ ଅଞ୍ଚଳରୁ ଆସିଥିବା ଅନୁମାନ କରାଯାଉଛି।